ପାଣ୍ଡବଙ୍କ ଶିବିରରେ, ମହାଭାରତରେ ଆଜ୍ଞା ଲେଖା ହେଇଛି, ମୁଁ ମହାଭାରତରୁ କହୁଛି, ମହାଭାରତ ପଞ୍ଚମ ବେଦ। ଯେତେବେଳେ ପାଣ୍ଡବ ଶିବିରରେ ଆଲୋଚନା ହେଲା, ଭଗବାନ ସେମାନଙ୍କୁ କହିଲେ, ଶୁଣ ନା, ଆଉ ଭଗବାନ ଯାହା କହିବେ, ପାଣ୍ଡବମାନେ ତ ତାଙ୍କ ସରେଣ୍ଡରରେ ଅଛନ୍ତି, ତାଙ୍କୁ ସରେଣ୍ଡର କରିଛନ୍ତି। ଭଗବାନ କହିଲେ ଛାଡ଼, ମୁଁ ଯାଉଛି ଗୋଟେ ଶାନ୍ତି ଦୂତ ହେଇ ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଏବଂ ଯୁଦ୍ଧଟା ବନ୍ଦ ହେଇଯିବ। ତା କାରଣ କ'ଣ ନା, ଯୁଦ୍ଧ ହେଲେ ଏ ଧରଣୀ, ଏ ପୃଥିବୀ ବୀରଶୂନ୍ୟ ହେଇଯିବ, ବହୁତ ରକ୍ତପାତ ହେବ। ତେଣୁ ଅହିଂସାର ପ୍ରଚାରକ, ଅହିଂସା ଯାହାର ନିଷ୍ଠା, ଭଗବାନ ବାସୁଦେବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ବାସୁଦେବ ତାଙ୍କୁ ଭିତରେ ବିଚାର ବିମର୍ଶ ହେଲା। ବାସୁଦେବ ଶେଷରେ ନିର୍ଣ୍ଣୟ ହେଲା ଯେ ବାସୁଦେବ, ଆପଣ ଯାହା କହିବେ ଆମେ ତ ମାନିବୁ, ଏଥିରେ କ'ଣ ଅଛି? ନା ନାଇଁ, ମୁଁ ଗୋଟେ ଶାନ୍ତି ଦୂତ ହେଇକି ଯିବି, ଯୁଦ୍ଧ ତ ଆସନ୍ନ ହେଲାଣି, ଆଉ ଯାଇକି ସେଇ ଭିତରେ ଯାହା ଗୋଟେ କିଛି ସମ୍ଭାବନା ଅଛି ଶାନ୍ତି ପ୍ରତିଷ୍ଠା ପାଇଁ, ତାକୁ ଶେଷ ପରୀକ୍ଷା, ମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଇଏ ହେବ ଶେଷ ପରୀକ୍ଷା। ତେଣୁ ଭଗବାନ ସଦାବେଳେ he was for non violence, ସଦାବେଳେ ଅହିଂସାର ପଥ ଉନ୍ମୁକ୍ତ ରଖିଥିଲେ। ତେଣୁ ଭଗବାନଙ୍କର ପାଣ୍ଡବମାନଙ୍କ ସହିତ ବିଚାର ବିମର୍ଶ ହେଇ ସ୍ଥିର ହେଲା। ଭଗବାନ କହିଲେ ଯେ ମୁଁ ଦୁର୍ଯ୍ୟୋଧନ ସଭାକୁ ଯିବି ଏବଂ ଶାନ୍ତି ଦୂତ ଭାବରେ ସେଠିକି ଯିବି, ଶାନ୍ତି ପ୍ରତିଷ୍ଠା କରିବା ପାଇଁ କହିବି, ଏବଂ ଶାନ୍ତି ଯଦି ପ୍ରତିଷ୍ଠା ହେଇଯାଏ ଏବଂ ତମମାନଙ୍କୁ ଯଦି କିଛି ସେମାନେ ଦିଅନ୍ତି ରାଜ୍ୟ, ତାହେଲେ ଶାନ୍ତି ପ୍ରତିଷ୍ଠା ହେଇଯିବ, ଆଉ ଏ ଗୋଟେ ବିରାଟ ଯୁଦ୍ଧର ଆବଶ୍ୟକତା ରହିବ ନାହିଁ। ତେଣୁ ସମସ୍ତେ ସେ ବିଷୟରେ ସମ୍ମତ ହେଲେ, ସହମତ ହେଲେ। ତେଣୁ ଭଗବାନ ଯେତେବେଳେ ବିଚାର ବିମର୍ଶ ଛାଡ଼ିକି ସେ ଘରୁ ବାହାରୁଛନ୍ତି, ଏହି ସମୟରେ ଆଗରେ ଦ୍ରୌପଦୀ ଠିଆ ହେଲେ। କାରଣ ଏଠି ପ୍ରସ୍ତାବ ହେଉଛି ଏ ଯୁଦ୍ଧ ହେବ ନାହିଁ, ଭଗବାନ ଯିବେ ଶାନ୍ତିଦୂତ ହେଇକି। ସେତେବେଳେ ବାହାରୁଛନ୍ତି, ଦ୍ରୌପଦୀ ଠିଆ ହେଲେ ସାମ୍ନାରେ, କହିଲେ ବାସୁଦେବ, ମୋର ଏ କେଶ କଥା ମନେ ରଖିଛ ତ? ତମେ ଯାଉଛ ଯୁଦ୍ଧ ସନ୍ଧି କରିବା ପାଇଁ, ଯୁଦ୍ଧ ହେବ ନାହିଁ, ଆଉ ମୁଁ ଯେଉଁ ପ୍ରତିଜ୍ଞା ମୋର ଯେ ଦୁଃଶାସନର ଲହୁରେ ମୁଁ ଏ ବନ୍ଧନ କରିବି କେଶ, ତା କଥା ତମେ ଭୁଲି ଯାଉଛ ବୋଧେ। ଯୁଦ୍ଧ ତ ହେବନି, ଆଉ ଇଏ କଥା ହେବ କେମିତି? ଭଗବାନ ଦ୍ରୌପଦୀଙ୍କ ଆଡ଼କୁ ଚାହିଁଲେ, କିଞ୍ଚିତ ହସିଲେ। ଭଗବାନ ସଦାବେଳେ ସେମିତି ଟିକେ ହସନ୍ତି, ସିଏ ହସ ଭିତରେ କ'ଣ ଅଛି ସେଇଟାକୁ ଆଉ କେହି ବୁଝିପାରନ୍ତିନି। ତେଣୁ ଭଗବାନଙ୍କର ଯେଉଁ ସ୍ମିତହାସ୍ୟ, ତା ଭିତରେ ଅପୂର୍ବ କଥା ସବୁ ରହିଛି। ଭଗବାନ ଆଉ ଦ୍ରୌପଦୀଙ୍କୁ କିଛି କହିଲେ ନାହିଁ, ସ୍ମିତହାସ୍ୟ ଦେଇ ଭଗବାନ ବାହାରିଗଲେ ଶାନ୍ତିଦୂତ ହେଇକି। ଶାନ୍ତିଦୂତ ହେଇକି ଆସିବାର ପରିଣାମ ହେଲା, ଦୁର୍ଯ୍ୟୋଧନ କହିଲେ ଯେ ବିନା ଯୁଦ୍ଧରେ ସୂଚ୍ୟଗ୍ର ମେଦିନୀ ଦେବି ନାହିଁ, ବିନା ଯୁଦ୍ଧରେ ସୂଚ୍ୟଗ୍ର ମେଦିନୀ ଦେବି ନାହିଁ, 5 ଖଣ୍ଡ ପଡ଼ା ମଧ୍ୟ ନାମଞ୍ଜୁର। ଆଉ ତା ପର କଥା ତ ଆପଣମାନେ ଜାଣନ୍ତି ଯେ ଭଗବାନଙ୍କୁ ଦୁର୍ଯ୍ୟୋଧନ ଯେଉଁ ତାଚ୍ଛଲ୍ୟ କରିଥିଲା ରାଜସଭାରେ, ଭଗବାନଙ୍କୁ ଯେଉଁ ବେଇଜ୍ଜତ କରିଥିଲା, ତାଙ୍କୁ ଆରେଷ୍ଟ କରିବା ପାଇଁ ତାର ସୈନିକମାନଙ୍କୁ ପଠାଇଥିଲା, ଭଗବାନ ତ ବିଶ୍ୱରୂପ ଦେଖେଇକି ସେଥିରୁ ନିଜେ ଚାଲିଗଲେ, କିନ୍ତୁ ତାର ପରିଣାମ ଭୟଙ୍କର ହେଲା। କାରଣ ଆଉ ଜଣେ କେହି ବି କୌରବ ପକ୍ଷରୁ ବଞ୍ଚି ନଥିଲେ, ବଂଶନାଶ ହେଲା। ଭଗବାନଙ୍କୁ ଥଟ୍ଟା କରିବା, ଭଗବାନଙ୍କୁ ତାଚ୍ଛଲ୍ୟ କରିବାର ପରିଣାମ ବଂଶନାଶ। ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ। ସିଆବର ରାମଚନ୍ଦ୍ର।